ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଓଡ଼ିଶାର ଭାଇ ଭଉଣୀ ଓ ମାଆମାନେ ଯେଉଁମାନେ ଏ ପାଲାକୁ ଶୁଣୁଛନ୍ତି, ଉପଭୋଗ କରୁଛନ୍ତି, ପୁରାଣର ବିଭିନ୍ନ କାହାଣୀର ଯେଉଁ ମନ୍ଥନ ହେଉଛି ତାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ମନରେ ତାଙ୍କର ଯେଉଁ ପ୍ରଶ୍ନ ଉଠୁଛି ତାକୁ ମଧ୍ୟ ମଜଉଛନ୍ତି। ଆଜିର ବିଷୟବସ୍ତୁ ହେଲା ସୌଦାସ ଦମୟନ୍ତୀ ସୟମ୍ବର, ଏବଂ ସେ କାହାଣୀରେ ଆଜି ଅଂଶଗ୍ରହଣ କରୁଛନ୍ତି ପାଲା ଗାୟକ ବନ୍ଧୁମାନେ ଶ୍ରୀ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ ଆଉ କୃଷ୍ଣଚନ୍ଦ୍ର ବେହେରା। ଭାଗବତର ଜଗନ୍ନାଥ ଦାସଙ୍କର ନବମ ସ୍କନ୍ଧରୁ ଆନିତ ଗୋଟିଏ କାହାଣୀ ସଗର ବଂଶର, ସେ ବିଷୟରେ କ'ଣ କରାଯିବ, କ'ଣ ସବୁ କଥା ଆପଣମାନେ ତାକୁ ଦେଖିବେ। ବହୁ ସ୍ୱୟମ୍ବର ହେଇଛି, ବହୁ ଜୀବନ ଚରିତ୍ର ହୋଇଛି। ଏ ଜୀବନ ଚରିତ୍ରରେ, ଏ ସ୍ୱୟମ୍ବରରେ ଭଲ ଫଳ ହେଲା କି ମନ୍ଦ ଫଳ ହେଲା ଆମେ ଦେଖିବା, ତାର ବିଚାର କରିବା, ବିଶ୍ଳେଷଣ କରିବା। ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ
ସ୍ୱାମୀ କି।
ଓମ୍ ବିଶ୍ୱବ୍ୟାପକ ବିଶ୍ୱକଲ୍ୟାଣମୟ ପରମ ବ୍ରହ୍ମ ନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେକବାର ହରି ହରି ବୋଲ। ଉତ୍କଳ ଭାରତୀ କବି ଜନନୀ ବାଗବାଦିନୀ ମା ଝଙ୍କଡ଼ବାସିନୀ ପ୍ରୀତି ଅର୍ଥେ ଆନନ୍ଦେକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସମସ୍ତାମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ବିଭୁ ପଞ୍ଚଦେବ ନମସ୍ତୁ। ଏ ରତ୍ନ ସିଂହାସନ ମଉଡ଼ମଣିଙ୍କି
ଦା ଦା ଦା।
କହିବୁ ଟିକି କଥା, ରତ୍ନ ସିଂହାସନ କହିବୁ ଟିକି କଥା। ମହୋଦଧି କଳ୍ପବଟ
ଆରେ ମହୋଦଧି କୋଳେ କଳ୍ପବଟ ମୂଳେ
ବସିଛନ୍ତି ଯଦୁରାଏ, ଏ ରତ୍ନ
ସିଂହାସନ
ମଉଡ଼ କହିବୁ ଟିକେ କଥା। ଲେଖିଲେ ନୀଳାଚଳ ନିବାସାୟ ଏ ନିତ୍ୟାୟ ପରମାତ୍ମନେ ହଉ ଏ ବଳଭଦ୍ର ସୁଭଦ୍ରାଭ୍ୟ ପ୍ରଭୁ ଜଗନ୍ନାଥାୟ ସୁରରେ।
ଆଜ୍ଞା।
ସର୍ବାଦୌ ଏ ପବିତ୍ରମୟ ପ୍ରାର୍ଥନା ଚ୍ୟାନେଲରେ ଆମେମାନେ ଯେତେବେଳେ ଉପବେଶନ କରିଛେ, ସେଇ ଚିରାଚରିତ ପନ୍ଥାକୁ ଟିକେ ଅନୁସରଣ କରି ଆଜି ସର୍ବାଦୌ ଗୋଟିଏ ଆଶିଷବାଚକ ମଙ୍ଗଳାଚରଣ ପାଠ କରିଛେ।
ବଢିଆ କଥା।
ଯେଉଁ ଆଶିଷବାଚକ ମଙ୍ଗଳାଚରଣଟିଏ ପାଠ କରିଛେ, ପ୍ରଭୁ କିଏ?
ଆଜ୍ଞା। କିଏ?
ନା, ପ୍ରଭୁ ହେଉଛନ୍ତି ଆପଣଙ୍କର ସେଇ ନୀଳାଦ୍ରି ମଣ୍ଡନ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ କହିଲେ ବଳଭଦ୍ର ସୁଭଦ୍ରା ଓ ସମସ୍ତଙ୍କର ସମ୍ମିଳିତ ଗୋଟିଏ ଶବ୍ଦରୁ ଉଦ୍ଧୃତ ହେଇଛନ୍ତି। ସିଆଡ଼କୁ ତ ଯାଇ ହେବନି।
ନା।
କହିବାର ଉଦ୍ଦେଶ୍ୟ, ସେଇ ନୀଳାଦ୍ରି ମଣ୍ଡନ ନୀଳାଦ୍ରିଶ ଆଜି ଏ ଓଡ଼ିଶାର କୋଣ ଅନୁକୋଣରେ ଯେତିକି ନାରାୟଣ ପ୍ରେମୀ ଭଗବତାଶ୍ରୟୀ ଅଛନ୍ତି, ଏ ପାଲା ଶ୍ରବଣ କରୁଛନ୍ତି, ଏ ସାହିତ୍ୟ ସଂସ୍କୃତିକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର ଏବଂ ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାମାନଙ୍କର ଆଉ ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର, ଏ ପାଲାକୁ ସମୀକ୍ଷା କରୁଥିବା ସମୀକ୍ଷକ ବନ୍ଧୁ ମୋର ବରେଣ୍ୟ କର ମହୋଦୟଙ୍କର ତଥା ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର। ଗୋଟାଏ ପଦରେ ଧନ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟ କହିଲେ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ,
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ,
ରଥ ଚଢି
ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି।
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ଶଙ୍ଖ ଚକ୍ର ଚିହ୍ନ, ଜୟ ଜୟ ନାରାୟଣ ପତିତ ପାବନ, ଜୟ ଜୟ ନାରାୟଣ ଭକ୍ତ ପ୍ରାଣ ଧନ। ଆଉ ବେଶୀ କିଛି କହିବାକୁ ନାହିଁ ପରା ବେଳ, ସମସ୍ତଙ୍କୁ ଦୟା ରଖିଥାନ୍ତୁ ମଦନ ଗୋପାଳ। ବିଷୟ ପଥରେ ଏଣିକି କରିବା ଗମନ। ଦୀନବନ୍ଧୁ, ବିଷୟ ଗୋଟିଏ ଦିଆଯାଇଛି ସୌଦାସ ମଦୟନ୍ତୀ। ଆରମ୍ଭ କରିବା, ଆଉ ବିଳମ୍ବ କରିବା।
ନା ନା ନା।
ଗୋଟିଏ ପଦ ବିଷୟ ଆରମ୍ଭ କରିବା ପୂର୍ବରୁ କବି ହେଲେ ଆପଣଙ୍କର ଧନେଶ୍ୱର ପାଣି, ଗୋଟିଏ ପଦ ସେ କହିଦେଲେ, କହିଲେ ଅଯୋଧ୍ୟା ନଗର ଇଏ ନୁହେଁ ସମସରି, ଆଉ ଏ ସୁଷମା ମାନଙ୍କ ଖଣି ଯାହା ପଦ ଧୌତ ଇଏ କରେ ନିରନ୍ତର, କରେ ନିରନ୍ତର, ଆଉ ଏ ସୁର ସନ୍ତାନ। ଆରେ ବାପା, ଟିକେ ସରଳ ସାହିତ୍ୟକୁ ଯିବା ନା ଜଟିଳ ସାହିତ୍ୟକୁ ଯିବା?
ସରଳ ହେଲେ ଭଲ।
ଆରେ ଆଗ ରାଜ୍ୟଟା କଥା ଦେଖିବା, ରାଜ୍ୟଟା କେମିତିଆ ହେଇଛି। ନାଇଁ, ଖାଲି କଣ ରାଜ୍ୟ ଦେଖିବା? ରାଜ୍ୟ ଦେଖିବା, ରାଜା ଦେଖିବା।
ରାଜା ଦେଖିବା, ହଁ, ସବୁ ଦେଖିବା ନା।
ତିନିଟା ଜିନିଷ ଦେଖିବାକୁ ପଡିବ, ସ୍ଥାନ, କାଳ ଆଉ ପାତ୍ର। ତାହେଲେ ଅଯୋଧ୍ୟା ନଗରଟିଏ କେମିତି ହେଇଛି ନାଇଁ? ଆସୁ ଗୋଟାଏ ପଦ ଆପଣଙ୍କର ଇନ୍ଦୁରେଖାର ଟିକେ ଟାଣକୁ ପଳେଇବା। ତାହେଲେ ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର କହନ୍ତି, କହିଲେ ଭାରତ ମଧ୍ୟରେ ଆଜି ଏ ପ୍ରସିଦ୍ଧ ଅଟେ ଏ ନଗର ବର, ଏ ନଗର ବିଭବେ ନିନ୍ଦଇ କୁବେର ରତନ ମଣି ଭଣ୍ଡାର। ଆଜ୍ଞା ମାନ, ଭାରତ ମଧ୍ୟରେ ପ୍ରସିଦ୍ଧ ଅଟେ ନଗର ବର। ବର ଶବ୍ଦ ଏଠି ହେଲା ଶ୍ରେଷ୍ଠ। ଆପଣଙ୍କର ଭଞ୍ଜ, ଦ୍ୱିତୀୟ ଭଞ୍ଜ କହନ୍ତି ଯେ ଭାରତ ମଧ୍ୟରେ ପ୍ରାଚୀନ ଅଯୋଧ୍ୟାଟା ହେଉଛି ଶ୍ରେଷ୍ଠ ରାଜ୍ୟ। କେମିତି ଶ୍ରେଷ୍ଠ ନା ବିଭବେ ନିନ୍ଦଇ କୁବେର ରତ୍ନ ମଣି ଭଣ୍ଡାର। ବିଭବ ବୋଲନ୍ତେ ଆଜ୍ଞା ଧନ। ଏଠି ଆଜ୍ଞା ଭଞ୍ଜ ଟିକେ ଗୋଳମାଳ କରିଦେଲେ। କଣ କଲେ?
କଣ କହିଲେ?
କହିଲେ ବିଭବେ ନିନ୍ଦଇ କୁବେର ରତ୍ନ। କୁବେରର ଧନ ତ ହେଇପାରେ, କୁବେରକୁ ଧନଦ ଆଖ୍ୟା ଦିଆଯାଇଛି, କିନ୍ତୁ ରତ୍ନ ମଣିଭଣ୍ଡାରର ମାଲିକ କୁବେର ନୁହଁ। କେମିତି? ଗୋଟିଏ ଶ୍ଲୋକ ଆପଣଙ୍କର କୁମାର ସମ୍ଭବରେ ମହାକବି କାଳିଦାସ କୁହନ୍ତି, କହିଲେ ଅସ୍ତୁତର ଶ୍ୟାଙ୍ଗ ଦିଶି ଦେବତା ହିମାଳୟ ନାମ ପୂର୍ବାପରତ୍ୱୟ ନିଧି ବଗା ସ୍ଥିତ ପୃଥିବ୍ୟାଇ। ଆପଣଙ୍କର ଦ୍ୱିତୀୟ ଭଞ୍ଜଙ୍କ କଥାକୁ ଆଜି ଟିକେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଦଉ। ସେ କହିଲେ ଯେ ମୋ ରତ୍ନ ମଣିଭଣ୍ଡାରର ମାଲିକ ହେଉଛନ୍ତି କୁବେର। ନା, କୁବେର ଧନର ମାଲିକ। ତେଣୁ ଏଠି ରତ୍ନର ମାଲିକ କିଏ? ନା ଆପଣଙ୍କର ସେଇ କୁମାର ସମ୍ଭବରେ କାଳିଦାସ କହିଲେ ସେ ହେଉଛନ୍ତି ଆଉ କେହି ନୁହଁ, ସେ ଆପଣଙ୍କର ହେଉଛନ୍ତି ଯିଏ ଭାରତର ମାନଦଣ୍ଡ ସଦୃଶ ଆଜି ଦଣ୍ଡାୟମାନ ହେଇଛି, ସେଇ ହିମାଳୟ ପର୍ବତ ହଉଛି ରତ୍ନ ଖଣି ଭଣ୍ଡାଏ ମଣି ଭଣ୍ଡାରର ମାଲିକ।
ମାଲିକ।
ସତ କି ମିଛ ଆଜ୍ଞା? ଆଉ ଗୋଟିଏ ଶ୍ଲୋକ ଗାଉଛି, ସେଇ କୁମାର ସମ୍ଭବ କାଳିଦାସ କହିଲେ, କେତେ ରତ୍ନ ତା ଗର୍ଭରେ ଅଛି? କହିଲେ ଅନନ୍ତ ରତ୍ନ ପ୍ରଭବସ୍ୟ ଦସ୍ୟ ହିତଜ ସୌଭାଗ୍ୟ ବିଲୋପିତା ତ ଏକପି ଦୋଷ ଗୁଣ ସନ୍ନିପାତେ ଇଏ ନିମଜ୍ଜିତା ଯୋ ଶଶାଙ୍କେ ଶିବାଙ୍ଗ। ତେଣୁ କହିଦେଲେ ଏଇଠି କାଳିଦାସ କୁମାର ସମ୍ଭବରେ କହିଲେ ଅନନ୍ତ ରତ୍ନ ପ୍ରଭବସ୍ୟ ଯସ୍ୟ। ଭୁଲ ହେଲା କି ଆଜ୍ଞା?
ବେଶ।
ତେଣୁ କହିଲେ ରତ୍ନ ମଣିଭଣ୍ଡାରର ମାଲିକ ହେଉଛନ୍ତି ଆପଣଙ୍କର କୁବେ ହିମାଳୟ।
ହିମାଳୟ।
ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ, ଯଦି ଏଠି ଯାହା ବି ହଉ ଏ ସୁନ୍ଦର ରାଜ୍ୟ ମଣିମାଣିକ୍ୟ ଅଛି, ହୀରାନୀଳା ମୋତିମାଣିକ୍ୟ ଅଛି, ଧନ ଦଶମ ସବୁ ବହୁଜନ ଅଛନ୍ତି, ରାଜ୍ୟଟା ହେଲା ଆପଣଙ୍କର ଅଯୋଧ୍ୟା।
ଅଯୋଧ୍ୟା।
ତାହେଲେ ରାଜା କିଏ?
କିଏ?
ନା ରାଜା ଆଉ କେହି ନୁହନ୍ତି, ରାଜ୍ୟକୁ ସୁନ୍ଦର ରାଜା।
ରାଜା।
ତା ପାଇଁ ବଳିଷ୍ଠ ପ୍ରମାଣ ଗୋଟାଏ ତ୍ରିବିକ୍ରମ ବାମନ ଅବତାରରେ କୃଷ୍ଣ ପ୍ରସାଦ ବସୁ କୁହନ୍ତି। କଣ କହିଲେ? କହିଲେ ନଗର ସୁନ୍ଦର ସୌଧ
ଟାଳିକାରେ ସୌଧ, ଟାଳିକାରେ ସୌଧ, ଟାଳିକା
ଅଟାଳି ସୁନ୍ଦର ଧ୍ୱଜା,
ଅଟାଳି ସୁନ୍ଦର ଧ୍ୱଜା ରେ ଭୋଲା ରେ ଧ୍ୱଜା ରେ ଭୋଲା, ଅଟାଳି ସୁନ୍ଦର ଧ୍ୱଜା।
ଗ୍ରାମକୁ ସୁନ୍ଦର ଏ ଜନକ
କୋଳାହଳରେ ଜନକ, କୋଳାହଳରେ ଜନକ, କୋଳାହଳ
ଓ ରାଜ୍ୟକୁ ସୁନ୍ଦର
ରାଜା।
ତାହେଲେ ରାଜା କିଏ? ରାଜା ହଉଛନ୍ତି ଆପଣଙ୍କର ଯୁବରାଜ ସୌଦାସ। କେମିତି ରାଜା? ନାରୀ କବି ଅପର୍ଣ୍ଣାଙ୍କର ଗୋଟାଏ ପଦ, ବେଶୀ ଆଉ ସମୟ ନାହିଁ। କଣ କହିଲେ?
କଣ?
କହିଲେ ଦାନେ ଦାନବୀର ଇଏ ନୃପତି ସରବ ଶାସ୍ତ୍ରେ ଗୀଷ୍ପତି
ସର୍ବ
ଶାସ୍ତ୍ରେ
ନିଷ୍ପତ୍ତି।
ସତତ ଶରଣ ରକ୍ଷଣ ଦୃଷ୍ଟ ଦଳନେ ବ୍ରଜ। ଦାନରେ ଦାନବୀର ହରିଶ୍ଚନ୍ଦ୍ରଙ୍କ ସହିତ ସମାନ ରାଜାଙ୍କର କୀର୍ତ୍ତି ନାଇଁ? ଦାନରେ ହେଲେ ଦାନବୀର ହରିଶ୍ଚନ୍ଦ୍ରଙ୍କ ସହିତ ସମାନ। ସର୍ବଶାସ୍ତ୍ରେ ଗୀଷ୍ପତି। ଗୀଷ୍ପତି ବୋଲନ୍ତେ ଗୋଟା ଶବ୍ଦ, ତାଙ୍କ ଏ ଅର୍ଥ ଆସୁଛି ଏଠି ବୃହସ୍ପତି। ବୃହସ୍ପତିଙ୍କ ଭଳି ରାଜା ହଉଛନ୍ତି ପଣ୍ଡିତ। ତାହେଲେ ଦେଖିବା କେତେ ପାଠ ରାଜା ପଢିଛନ୍ତି। ଗୋଟିଏ ଶ୍ଲୋକ ଆପଣଙ୍କର ମନୁ କହିଲେ। କଣ କହିଲେ? କହିଲେ ଅଙ୍ଗାନି ବେଦ ଚତ୍ୱାର ଏ ମୀମାଂସା ନ୍ୟାୟ ବିସ୍ତର ଧର୍ମଶାସ୍ତ୍ର ପୁରାଣାଞ୍ଚ ଆଜ୍ଞା ବିଦ୍ୟା ହୋତା ଚତୁର୍ଦଶ। ଚତୁର୍ଦଶ ବିଦ୍ୟା ସାଧନ କରିଛନ୍ତି। ରାଜା ହେଲେ ପଣ୍ଡିତ। ତାହେଲେ ରାଜା କରିଛନ୍ତି କଣ? ନା କାଳାତିପାତ କରୁଥିବା ସମୟରେ ରାଜ୍ୟରେ ପ୍ରବେଶ ହୋଇଛି ଆଜ୍ଞା ଋତୁରାଜ ବସନ୍ତ। ରାଜ୍ୟରେ ପ୍ରବେଶ କରିଛି ଆପଣଙ୍କ ଋତୁରାଜ ବସନ୍ତ। କେମିତି ଆସିଲା? ଗୋଟିଏ ଶ୍ଲୋକ ମହାକବି କାଳିଦାସ ବହି ହେଲା ଆପଣଙ୍କ ଋତୁ ସଂହାର, ସେଇଥିରେ କହିଦେଲେ। କହିଲେ ଏ ଦ୍ରୁମାସ ପୁଷ୍ପା ସଲିଳାଂଶ ପଦମ ସ୍ତ୍ରୀଅଂଶ କାମା ପବନମ ସୁଗନ୍ଧି ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ଏ ସର୍ବಂ ପ୍ରିୟେଷୁ ଚାରୁତରಂ ବସନ୍ତ। ଆରେ ବାପା, ଆମେ ଏଠି ଦୁଇ ଦଳ ପାଲାକାର ପାଲା ପରିବେଷଣ କରୁଛେ ବାଦ ପାଲା। ପ୍ରତିଯୋଗୀ ଗାୟକ ବନ୍ଧୁ ମୋର ଅଛନ୍ତି ସାନ ଭାଇ କୃଷ୍ଣ ବାବୁ ନାଇଁ, ସୁଦୂର ବଡ଼ାମ୍ବାରୁ ଆସିଛନ୍ତି। ତେଣୁ ଯାହା ହଉ ତାଙ୍କ ପାଇଁ ଏଇଠି ଗୋଟିଏ ପ୍ରଶ୍ନ ରଖିବା, ତାପରେ ହୁଏତ ଆମ କାର୍ଯ୍ୟକ୍ରମରେ ଚାଲିଯିବା। ଆରେ ବାପା, ଆମେ ଏଠି ଦୁଇ ଦଳ ପାଲାକାର ପାଲା ପରିବେଷଣ କରୁଛେ ବାଦ ପାଲା। ପ୍ରତିଯୋଗୀ ଗାୟକ ବନ୍ଧୁ ମୋର ଅଛନ୍ତି ସାନ ଭାଇ କୃଷ୍ଣ ବାବୁ ନାଇଁ, ସୁଦୂର ବଡ଼ାମ୍ବାରୁ ଆସିଛନ୍ତି। ତେଣୁ ଯାହା ହଉ ତାଙ୍କ ପାଇଁ ଏଇଠି ଗୋଟିଏ ପ୍ରଶ୍ନ ରଖିବା, ତାପରେ ହୁଏତ ଆମ କାର୍ଯ୍ୟକ୍ରମରେ ଚାଲିଯିବା। କାଳିଦାସଙ୍କର କଥା ଅନୁଯାୟୀ ଲେଖିଲେ ଦ୍ରୁମାସ ପୁଷ୍ପା ସଲିଳାଂଶ ପଦମ। ଏଟା ସୁନ୍ଦର ନ୍ୟାୟ ଦେଲେ କାଳିଦାସ। କହିଲେ ଦ୍ରୁମାସ ପୁଷ୍ପା ଅର୍ଥାତ୍ ବୃକ୍ଷ ଗୁଡାକ ସବୁ ପୁଷ୍ପ ଧାରଣ କଲା, ସଲିଳାଂଶ ପଦମ, ସଲିଳ ସରୋବର ମାନଙ୍କର ସବୁ ପଦମ ବିକଶିତ ହେଲା, ଯାହାର ବିନାଶ ଘଟିଥିଲା ତାର ବିକାଶ ହେଲା। କାହିଁକି ନା ହିମ ଋତୁରେ ଶିଶିର ପଡିକି ସବୁ ପଡି ଛାଡ଼ିଦିଅ ସିଆଡକୁ ଯା। ତେଣୁ ଯାହା ଆଉ ବିନାଶ ଯାହାର ଥିଲା ବିକାଶ ହେଲା। ତେଣୁ କବି କହିଲେ ସ୍ତ୍ରୀ ଅଂଶ କାମା ପବନମ ସୁଗନ୍ଧି, ଇଏ ବସନ୍ତ ସମୟର ଯୋଉ ପବନ ବହି ଆସେ, ପବନଟା ବହୁଛି କେମିତି? ଛାନ୍ଦର ଲେଖିଲେ କବି ସମ୍ରାଟ ଭଞ୍ଜ।
ବାଗ ହବନି, ଛାନ୍ଦ ନହେଲେ ବାଗ ହବନି।
କହିଲେ ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ବହିଲାଣି ମନ୍ଦ।
ଭଞ୍ଜ କହିଲେ ମାନସ ନାୟିକା ଲାବଣ୍ୟବତୀରେ, ମଳୟ ଶିଖରେ ଶିରି ଚୋରି କରି ବହିଲାଣି କେତେ ମଳୟ ମନ୍ଦ ସମୀର। ବସନ୍ତ ସମୟରେ ସବୁ ମନ୍ଦ ମନ୍ଦ ସମୀର ବହି ଆସେ। ମନ୍ଦ ବହିବାର ବି କାରଣ ଅଛି। ଆ ପାଇଁ ସ୍ୱତନ୍ତ୍ର ଗୋଟାଏ ଶ୍ଲୋକ ମାଘ ଲେଖିଛନ୍ତି। ସେ କଣ କହିଲେ? କହିଲେ, ଜାତ ଲତାୟାଂ ଶୈଳେ, ଜାତ ଲତାୟାଂ ନ ଜାୟତ ଶୈଳେ, ମୁଗ୍ଧେ ତୋଇ ବିପରୀତ, ଇଏ କନକଲତାୟାଂ ଗିରିଦ୍ୱୟ ଜାତ। ବସନ୍ତ ସମୟରେ ମନ୍ଦ ମନ୍ଦ ପବନ ବହିବାର ବହୁତ କିଛି କାରଣ। କାହିଁକି ମନ୍ଦ ମନ୍ଦ ବହିଲା? ପୁଣି ବି କହିଛନ୍ତି କବି, ଲତା ପୁଷ୍ପବତୀ ଦୃଷ୍ଟ୍ୱା ସ୍ନାନ ନିର୍ଝର ବାରିଷୁ ପୁନଃ ସଂସ୍ପର୍ଶ ଭୀତୟା ମନ୍ଦଂ ବହତି ମାରୁତ। ଛାଡ଼, ସିଆଡ଼େ ବର୍ତ୍ତମାନ ପ୍ରସଙ୍ଗ ନାହିଁ। ଯାହା ହଉ, ବସନ୍ତ ସମୟ ଆସିଲା। ଇଏ ବସନ୍ତ ସମୟରେ ରାଜା ଏବଂ ଶବରମାନଙ୍କର ଲକ୍ଷ୍ୟ ହଉଛି ପାରିଧି କରିବା, ବନ ବିହାର କରିବା, ଟିକେ ଆନମନା ହବା। ଏଥିପାଇଁ ଆଜି ଯୁବରାଜ ସୌଦାସ ସେଦିନ ନିର୍ଦ୍ଦେଶ ଦେଲେ। ଦୂତ ଆଉ ମନ୍ତ୍ରୀକି ଡକେଇଲେ, କରେ ଆରେ ହେ, ତୁମେ ମାନେ
ଟିକେ ବନ ଭ୍ରମଣ କରିବାକୁ ଯିବା।
ସମସ୍ତେ ଶୁଣ, କାଲି ପ୍ରଭାତ ସମୟରେ ଆମେ ଯିବା ଟିକେ ବନ ବିହାର କରି ପାରିଧିକି। ସମସ୍ତ ପ୍ରଜାମଣ୍ଡଳୀ ମାନଙ୍କୁ ଜଣେଇ ଦିଅ, ସମ୍ବାଦ ଦେଇଦିଅ, ଆଉ ସମସ୍ତେ ଆସି କାଲି ପ୍ରଭାତ ସମୟରେ ପହଞ୍ଚିଯିବ। ଆଜ୍ଞା, ରାଜାଙ୍କର ନିର୍ଦ୍ଦେଶ କଣ କେହି ଅବମାନନା କରିପାରିବେ? ଦୂତ ମନ୍ତ୍ରୀ ସମସ୍ତେ ଆଜି ଆଜ୍ଞା ଭରିଦେଲେ। କହୁ କହୁ ରାତି ପାଇଲା ନାଇଁ? ହଉ, କହୁ କହୁ ନିଶି ଏବେ ହେଲା ଅବସାନ।
ହେଲା ଅବସାନରେ ଭଲା, ହେଲା ଅବସାନ।
ପୂର୍ବ ଦିଗେ ଭାନୁ ପରା ଦେବେ ଦରଶନ। ରାତି ପାହିଲା, ପ୍ରଭାତ ସମୟ ହେଲା। ଯେତେବେଳେ ପ୍ରଭାତ ସମୟ ହେଇଛି, ଆପଣଙ୍କର ପହଞ୍ଚିଗଲେ କିଏ?
ପ୍ରଜାମାନେ।
ଯଦି ପ୍ରଜାମାନେ ପହଞ୍ଚିଗଲେ, ଯୁବରାଜ ସାରଥି, ଯୁବରାଜ ଯିବେ କୋଉଠିକି ନା ପାରିଧି କରିବା ପାଇଁ। ଆରେ ବାପା, ସାରଥି କି ନିର୍ଦ୍ଦେଶ ଦେଲେ, କହିଲେ ସାରଥିର ରଥ ସଜ ହେଲାଣି ତ? ନା ଆଜ୍ଞା, ରଥ ଠିକ ଅଛି।
ହେଇଗଲାଣି।
ବସିଲେ ଯୁବରାଜ ସାରଥି। ଏ ଯୁବରାଜ ଆଉ ସାରଥି ରଥରେ ବସିଲେ। ଦୁଇ ପାର୍ଶ୍ୱରେ ରହିଲେ ପ୍ରଜାମଣ୍ଡଳୀ ସମସ୍ତେ ଯେ ଜୟ ରାଜାଙ୍କର ଜୟଗାନ ଜୟଗାନ କରୁଛନ୍ତି, ଯୁବରାଜ ସୌଦାସଙ୍କର ଜୟ ହଉ, ଯୁବରାଜ ସୌଦାସଙ୍କର ଜୟ ହଉ।
ଚାଲିଲେ ଚାଲିଲେ। ଜୟ
ପହଞ୍ଚିଲା ରଥ କୋଉଠି? ଜଙ୍ଗଲ ଭିତରକୁ ଯିବା ପୂର୍ବରୁ ପହଞ୍ଚି ଗଲେ କୋଉ ସ୍ଥାନରେ? ଗୋଟାଏ ପଦ କହିଲେ, ପ୍ରବେଶିଲେ ଯାଇ ନିବିଡ଼ ଅରଣ୍ୟ, ଜଳ ଘାଟେ ରଖି ରଥ, ଚଉଦିଗେ ଘେରି ଗଲେ ସେନାଗଣେ, ମଧ୍ୟେ ବିଜେ ନରନାଥ। ଜଳଘାଟ ନିକଟରେ ରଥ ପହଞ୍ଚିଲା, ରାଜା ଜଙ୍ଗଲ ଭିତରେ ପହଞ୍ଚିଗଲେ। ଯେତେବେଳେ ଜଙ୍ଗଲ ଭିତରେ ପହଞ୍ଚିଗଲେ, ଆରେ ସୁର, ଆଜି ଆମେ ତ ବିଷୟଟି ଆରମ୍ଭ କରିଛେ ସୌଦାସ ମଦୟନ୍ତୀ ସ୍ୱୟଂବର। ସ୍ୱୟଂବର କହିଲେ ସଂଜ୍ଞା ହେଉଛି ସ୍ୱୟଂବରର ସ୍ୱୟଂ ବୋଲନ୍ତେ ନିଜେ, ଯାହାକୁ ବରଣ କରନ୍ତି ହେଉଛି ସ୍ୱୟଂବର। ତାହେଲେ ଆମେ ଆଜି ଯେଉଁ ପ୍ରସଙ୍ଗଟି କରିଛେ, ଭାରତ ପୃଷ୍ଠଭୂମି ଉପରେ ବହୁ ସଂସ୍କୃତ ସାହିତ୍ୟ କାବ୍ୟ ମଧ୍ୟ ରହିଛି। ସବୁଥିରେ ଆପଣମାନେ ଆମର ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି ଅନେକ ସ୍ୱୟଂବର। ସୀତା ସ୍ୱୟଂବର, ହୁଏତ ଦ୍ରୌପଦୀ ସ୍ୱୟଂବର, ଅନେକ ସ୍ୱୟଂବର ଅଛି। ସେ ସବୁ ସ୍ୱୟଂବର ନୁହଁ। କାହିଁକି ନୁହଁ? ନା, ଆପଣମାନେ ଦେଖନ୍ତୁ, ସୀତାଙ୍କ ପାଇଁ ଗୋଟାଏ ପଣ ଥିଲା ଶିବଧନୁ। ଶିବଧନୁଟାକୁ ଭାଙ୍ଗିବ ଯିଏ, ସୀତାଙ୍କୁ ବିବାହ। ଠିକ ନା ଭୁଲ? ଯିଏ ଭାଙ୍ଗିବ ସେ ବାହା। ତେଣୁ ଏଠି ନିଜେ ବରିନି। ଆପଣମାନେ ଦ୍ରୌପଦୀ ପାଇଁ ଦେଖନ୍ତୁ, ଗୋଟାଏ ପଣ ଥିଲା ଲାଖ, ଯିଏ ବିନ୍ଧିବ ସେ ଦ୍ରୌପଦୀଙ୍କୁ ବିବାହ କରିବ। ତେଣୁ ଯିଏ ବିନ୍ଧିବ ସେ ବିବାହ। ତେଣୁ ଏଠି ସ୍ୱୟଂବର ନିଜେ ବରଣ କରିନାହାନ୍ତି। କିନ୍ତୁ ଆଜି ଆମେ ଯେଉଁ ଭାଗବତ ପୃଷ୍ଠଭୂମି ଉପରୁ ବିଷୟଟି ଆରମ୍ଭ କରିଛେ, ଇଏ ହେଉଛି ଏକ ବଂଶାନୁଚରିତ। ଏଇ ବଂଶାନୁଚରିତ କ୍ରମରେ ଜଣେ ଝିଅ ଜଣେ ପୁଅକୁ ବିବାହ। ଝିଅ ହଉଛନ୍ତି ମଦୟନ୍ତୀ ଆଉ ପୁଅ ହଉଛନ୍ତି ଆପଣଙ୍କର ସୌଦାସ। ତେଣୁ ଗୋଟିଏ ପ୍ରଶ୍ନ ମୋ ବାବୁଙ୍କ ଉପରେ ରଖିବା, ଇଏ ଯୋଉ ସୌଦାସଙ୍କ ଚରିତ ଆମେମାନେ ଆଜି ଆଲୋଚନା ପରିସରଭୁକ୍ତ କରିଛେ, ସେ ସୌଦାସ କୋଉ ବଂଶରେ ଜନ୍ମ? ନାଇଁ, ସେ ବଂଶଟା ଖାଲି କହିବେ, ତାପରେ ବାବୁ କଣ କରିବେ, କୋଉ ଯାଙ୍କେ ନେବେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା ତାର ଆଲୋଚନା ପର୍ଯ୍ୟାଲୋଚନା କରିବା। ଆଉ ସମୟ ବେଶୀ ନେବାନି। କହିଲେ ମନ ଇଏ ଭଜରେ ପ୍ରଭୁଙ୍କର ଥରେ ନାମ, ମନ
ଭଜରେ ପ୍ରଭୁଙ୍କର ଥରେ ନାମ,
ସେହି ନାମ ଭଜିଲେ,
ଆରେ ସେ ନାମ ଭଜିଲେ ରେ,
ପୂର୍ଣ୍ଣ ହେବ ମନସ୍କାମ।
ମନ ଭଜରେ
ଥରେ ପ୍ରଭୁଙ୍କର ଯାହା ଯାହା ନ୍ୟାୟ ମନ ହେଲା ଆଲୋଚନ,
ମନ ଭଜରେ
ବ୍ରଜ କୌତୁକୀ ଜନ ଶୁଣିଲେ ଦେଇ ମନ।
ମନ ଭଜରେ
ସାନ ଭାଇ ମୋର ଏବେ ମଞ୍ଚକୁ ଆସିବେ, ଏହି ବିଷୟ ଠାରୁ ସେ ଆଗେଇଣ ନେବେ, ଯେଉଁଠାରୁ କଥା ପରା ରହିଗଲା ଜାଣ, ସେହିଠାରୁ କଥା ପରା ନେବେ ଆଗେଇଣ।
ଭଜରେ
ଯାହା କିଛି ଦୋଷାଦୋଷ ରହିଥିବ ମୋହର, ପ୍ରଶ୍ନଟିଏ ଅଛି ମୋର ସାନ ଭାଇ ପର, ମଞ୍ଚକୁ ଆସିଣ ପରା ଆଲୋଚନା ସେ କରିବେ, ନ ଜାଣିଥିଲେ ଯେ ଭାଇ ମନେ ନ ଭାବିବେ। ନୀଳାଚଳ ଗଲା ବୋଲ ହରି ହେ, ଆଉ ହରି କରିବେ ଭବୁ ପାରି।
ଧନ୍ୟବାଦ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ ବାବୁ। ଆପଣ ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗରେ ଏଇ ଯେଉଁ ବିଷୟବସ୍ତୁଟା ଦିଆଗଲା, ତା ଦେହରେ ଆପଣ ସୁନ୍ଦର ଭାବରେ ଅଳଙ୍କାର କଥା କହିଛନ୍ତି, ମନ୍ଦ ଶବ୍ଦ କାହିଁକି ହେଲା ତାକୁ ବୁଝେଇଛନ୍ତି, ଆଉ ପ୍ରଳୟ ପର୍ବ କାହିଁକି କୁହାଗଲା, ଅଯୋଧ୍ୟାର ବର୍ଣ୍ଣନା ଦେଇଛନ୍ତି, ବସନ୍ତ ଆସୁଛି। କେବଳ ସୌଦାସ ଇଏ କେବଳ ପାରିଧିକି ଗଲେ ଏତିକି ଆମେ ପ୍ରଥମ ଭାଗରେ ଜାଣିଲେ। ଇଏ ଯେଉଁ ମଦୟନ୍ତୀ ଇଏ କାହିଁ ସ୍ୱୟଂବର କଲା, ତେବେ ଆପଣ ଯାହା ଜଣେଇଲେ ଯେ ଏଥିରେ କିଛି ପଣ ନାହିଁ, ସେ ଖାଲି ଗୋଟେ ସ୍ୱୟଂବର ହେଉଛି। ତେଣୁ ପଣ ନଥାଇକି ସ୍ୱୟଂବର ହେଉଛି, ତାର ଶସ୍ତା ସହଜ। ତେଣୁ ଦେଖିବା ସେଥିରେ କ'ଣ ଇଏ ଯାଇକି କଲେ। ତେବେ ସେ ଯାହା ହଉ, ଭାଗଟା ବେଶୀ ପଡ଼ିବ ବର୍ତ୍ତମାନ କୃଷ୍ଣଚନ୍ଦ୍ର ବେହେରାଙ୍କ ଉପରେ, କାହିଁକି ନା ସିଏ ଆମକୁ ନିଶ୍ଚିତ ଭାବରେ ଜଣେଇବେ ଏ ମଦୟନ୍ତୀ କିଏ, ୟାଙ୍କୁ ସ୍ୱୟଂବରରେ ରଖେଇଥିଲା କିଏ, ସୌଦାସ ଯୁବରାଜ ଯାଇକିରି କ'ଣ କଲେ, କିଭଳି ହେଲା। ଆଜି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଏତକ ଅନ୍ତତଃ ଆମର ଶ୍ରୋତାମାନଙ୍କ ପାଖରେ ପହଞ୍ଚିବା ଦରକାର। ମୋର ଖାଲି ଟିକେ ମନ ହେଲା ଯେ ପ୍ରଥମ ପର୍ଯ୍ୟାୟରେ ଆଉ ଟିକେ ଅଧିକା ବିଷୟ ଗତି ହେଇପାରିଥାନ୍ତା, କିନ୍ତୁ ଯାହା ହଉ ତା ଭିତରେ ରବୀନ୍ଦ୍ର ବାବୁ ଆମର ତାଙ୍କର ବିଷୟବସ୍ତୁ ଏବଂ ଅଳଙ୍କାର ସଂସ୍କୃତ ଉଦ୍ଧୃତି ୟାକୁ ସୁନ୍ଦର ଭାବରେ ଦେଇଛନ୍ତି। ସମୟର ସୀମା ଭିତରେ ଯେତିକି ଟିକେ ହେଇଛି, ଯେତିକି ନ ହୋଇପାରିଛି ଦୁଃଖ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରୋତାମାନଙ୍କ ଆଗରେ ତାକୁ ପରିବେଷଣ କରିବା। ଜୟ ଜଗନ୍ନାଥ। ଆପଣଙ୍କୁ ବିଦାୟ ଦେଉଛି ଏବଂ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଆହ୍ୱାନ କରୁଛି। ବର୍ତ୍ତମାନ କୃଷ୍ଣଚନ୍ଦ୍ର ବେହେରା ମଞ୍ଚ ଅଧିକାର କରିଛନ୍ତି। ତାଙ୍କ ଉପରେ ଆଜି ଦିନର ଯେଉଁ ପ୍ରଥମ ଭାଗର କାହାଣୀଟା ପୂର୍ଣ୍ଣ କରିବାର ଦାୟିତ୍ୱ ତାଙ୍କୁ ମୁଁ ଦେଇଛି। ତେଣୁ ସ୍ୱୟଂବରଟା ଯେହେତୁ ହେଉଛି, ଆମର ସୀତା ସ୍ୱୟଂବରରେ ସ୍ୱୟଂବର ହେଉଛି, କିନ୍ତୁ ଉପେନ୍ଦ୍ର ଭଞ୍ଜ ଦେଖେଇଛନ୍ତି ରାମଙ୍କୁ ଦେଖିକରି ସୀତାଙ୍କର ପ୍ରଣୟ ଜାତ ହେଉଛି, ତାଙ୍କୁ ନ ପାଇଲେ ତାଙ୍କ ଜୀବନ ବ୍ୟର୍ଥ ହେଇଯିବ। ତେଣୁ ହୁଏତ ସେଇଭଳି ପରିସ୍ଥିତି ଆସିପାରେ। ମୁଁ ଭାଇଙ୍କି କହିବି ସେ ପ୍ରଣୟ ପରିସ୍ଥିତି ନ କରି ଖାଲି ବିଷୟବସ୍ତୁକୁ ଟିକେ ଆଗେଇ ଟିକେ ଟିକେ ଚୌପଦୀ ଏବଂ ଆକୁ ଦେଇ ବିଷୟବସ୍ତୁଟାକୁ ଆଜି ଆଗେଇ ଦେବେ। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ଅଣ୍ଡଜ ସମୟେ ପୁର ସିନ୍ଧୁରେ ସିନ୍ଧୁର ତର, ଏ ଅନିମିଷ କରଣ ଯା କରିଛି ଖ୍ୟାତ। ଏ ଅଟେ ବହୁ ପଦ ଯେଣୁ କୂର୍ମ ଅବତାର ତେଣୁ, ଏ ଦ୍ୱିଜ ଗୃହୀତ ଭୂଭାଗ ବରାହବତ। ଏ ଅଛି ବଢି କରଜ ଶିରି, ଅଛି ବଢି କରଜ ଶିରି, ହରିଦରି କର ଯେଣୁ ନୃସିଂହ ଶରୀରେ। ଆଜି ବଡ଼ ସୌଭାଗ୍ୟର କଥା ବଡ଼ ଭାଇ ମୋର ରବୀନ୍ଦ୍ରନାଥ ଷଡ଼ଙ୍ଗୀ ଯାହା ହଉ ଚୌଦ୍ୱାର ଟାଙ୍ଗିରୁ ଆସି ପାଲା ପରିବେଷଣ କରିଛନ୍ତି।
ଆଜ୍ଞା,
ମୋ ପାଇଁ ଗୋଟିଏ ପ୍ରଶ୍ନ ମଧ୍ୟ ଛାଡ଼ିଛନ୍ତି। କଥା କ'ଣ କି, ଅଯୋଧ୍ୟାର ଯୁବରାଜ, ଯୁବରାଜ ନୁହେଁ ଭାଇ, ରାଜା, କାହିଁକି ରାଜା କହିଲି?
କାହିଁକି?
ନା ଯୋଉଠି ରାଜା ଥାଆନ୍ତି ସେଇଠି ଯୁବରାଜ ଶୋଭା ପାଆନ୍ତି। ଯେହେତୁ ଏଠି ରାଜାର କୌଣସି ଉଲ୍ଲେଖ ନାହିଁ, ତେଣୁ ଇଏ ହେଉଛନ୍ତି ରାଜା। ତେଣୁ ଇଏ ରାଜା ସେଦିନ ମୃଗୟା ଅନ୍ୱେଷଣରେ ଆସୁଛନ୍ତି, ଠିକ ଅଛି। କିନ୍ତୁ କଥା ହଉଛି, କବି ବ୍ରଜନାଥ ବଡ଼ ଜେନା ଆଜ୍ଞା ଅମ୍ବିକା ବିଳାସର ଅନୁପ୍ରାସରେ ଚୋଖୀ ରାଗରେ ଗୋଟିଏ କଥା କହିଲେ।
କଣ କହିଲେ?
କହିଲେ, ପୁରଟିକି ବର୍ଣ୍ଣନା କରିବାକୁ ଗଲେ ଏ ଭଗବାନଙ୍କର ଅବତାର ଆସୁଛି, କେମିତି ଦେଖିବା ନା ଅଣ୍ଡଜ କହିଲେ ଅଣ୍ଡାରୁ ଜାତ ହେଉଛନ୍ତି ମତ୍ସ୍ୟ ଅବତାର। ସେଥିପାଇଁ ଗୀତି ଗୋବିନ୍ଦରେ ଗୋଟାଏ ପଦ କୁହାଗଲା।
ପଦେ।
କହିଲେ, ପ୍ରଳୟ ପୟୋଧି ଜଳେ ଏ ଧୃତ କିରେ ଧୃତ ଇଏ ବିହିତ ବହିତ ଚରିତ ଏ
ଜଗଦୀଶ ହରେ।
ଏ ସ୍ୱାମୀ। ତେଣୁ ଏଇ ପ୍ରଭୁଙ୍କ ଅବତାର ଭିତରେ କାହିଁକି ୟାକୁ ମତ୍ସ୍ୟ ଅବତାର ହିସାବରେ ନିଆଗଲା?
ବାସ୍। କାହିଁକି?
ନା ଯେମିତି ସିନ୍ଧୁରେ କହିଲେ ସମୁଦ୍ରରେ ମାଛଟି ଯେମିତି ଶୋଭା ପାଏ, ଇଏ ସ୍ଥଳ ଭାଗରେ ସବୁଠାରୁ ସୁନ୍ଦର ଦେଖାଯାଉଛି ଏ ଅଯୋଧ୍ୟା ନଗରୀ।
ସମୁଦ୍ରରେ। ନଗରୀ।
ଏ ରାଜା ହଉଛନ୍ତି କିଏ ନା ସୌଦାସ।
ବାସ୍।
ପୁଅ ମଥୁରା ମଙ୍ଗଳ ଛାନ୍ଦ, ଯୋଉଟା କି ସରଳ ସାହିତ୍ୟ। ନା କୋପ କଲେ ମହି ଦୋହଲି ଉଠଇ,
କଲେ ମହି ଦୋହଲି ଉଠଇ, ଥର ହର ମେରୁ ହୁଏ ଥର ହର।
ମେରୁ ହୁଏ ଏ ରାଣ ଦେଲେ ଜନ୍ତୁ
ପତି ଭୟ କରେ, ରାଣ ଦେଲେ ଜନ୍ତୁ ପତି ଭୟ କରେ, କେତେ ଛାର ଆଉ ମାନେ।
ଆଉ ମାନେ ତେଣୁ ଏଭଳି ଯେଉଁ ରାଜା, ଇଏ ରାଜା କୋପ କଲେ ମହି ଦୋହଲି ଉଠଇ ମେରୁ ହୁଏ ରାଣ ଦେଲେ ଜନ୍ତୁପତି ଯେ କି ଯମ, ଯାହାକୁ ଯମ ଭୟ ସେଇ ସୌଦାସ ରାଜା ଆଜି ବସନ୍ତ ସମୟରେ ଆସୁଛନ୍ତି।
ହର ହର, ଭୟ କରେ,
ଅନୁପ୍ରାସରେ ରସକଲ୍ଲୋଳ କାବ୍ୟରେ ଦୀନକୃଷ୍ଣ ଦାସ ଗୋଟାଏ ପଦ କହିଲେ, କହିଲେ, କୁସୁମ ସମୟ
କଣ ଲେଖିଲେ? ହୋଇଲା ଉଦୟ,
ଏ ଦକ୍ଷିଣା ଆଗେ
ପବନ ବହିଲା,
କିରେ ଦକ୍ଷିଣା
ପବନ ବହିଲା ରେ ଭଲା,
ଦକ୍ଷିଣା
ପବନ ବହିଲା,
କିରେ କାମ ଦେବ ଦୂତ ହୋଇ
ମହାମତ
ଏ ପଞ୍ଚମ
ସ୍ୱରରେ କହିଲା,
କିରେ କନ୍ଦର୍ପ କିରେ ଦର୍ପ
ହେବାରୁ ଅତିଶୟ,
ଇଏ କୁସୁମ ବିଶିଖ
ଏ କରିବାକୁ ଲାଖ,
କାମି କାମିନୀ
କଲେ ଭୟ।
କୁସୁମ ସମୟ ହୋଇଲା, ଦକ୍ଷିଣା ପବନ କାମଦେବ ଦୂତ ହୋଇ ପଞ୍ଚମ ସ୍ୱରରେ କନ୍ଦର୍ପ ଦର୍ପ ହେବାରୁ କୁସୁମ ବିଶିଖ କରିବାକୁ ଲାଖ, କାମି କାମିନୀ କଲେ ଆରେ ହେ, କୁସୁମ ଧନୁକୁ ଧରିଛି କିଏ?
ବହିଲା, ମହାମତ କହିଲା, ଅତିଶୟ, କଲେ ଭୟ।
ନା ସେ ହଉଛନ୍ତି କନ୍ଦର୍ପ। ତାଙ୍କର କେତେଟା ସ୍ୱର ଜାଣିଛୁ? କହିଲେ, ଅରବିନ୍ଦ ମସୁଆ କଞ୍ଚ ଚ୍ୟୁତଞ୍ଚ ନବ ମଲ୍ଲିକା ପଳେଇତେ ପଞ୍ଚେଇତେ ପଞ୍ଚବାଣ ଶଶାୟ। ଏ ପାଞ୍ଚଟା ବାଣ ଆଜ୍ଞା ମାରନ୍ତି। କାହାକୁ କେତେଟା ଆଜ୍ଞା ମାରନ୍ତି? କହିଲେ, ଦୁଃଖୀ ମେକମ ସୁଖୀ ଦ୍ୱୟମ ବିଦ୍ୟାର୍ଥୀ ଋତୁ ଅର୍ଧେକ ଭବ ବିଜ୍ଞ ଚତୁର୍ଣାଚ ଇଏ ଯତି ପଞ୍ଚବାଣ ସୁତା। ତେଣୁ ଏ ବସନ୍ତ ଋତୁରେ କାମ ଭାବ ଜାତ ହବାରୁ ସେଦିନ ଆନମନା ହବା ପାଇଁ ଯାଇଛନ୍ତି ଅରଣ୍ୟ ଭିତରକୁ, ପଶି ଯାଇଛନ୍ତି ଅରଣ୍ୟ ଭିତରେ। ଆରେ ଅରଣ୍ୟଟା କେମିତି? ଗୋଟେ ପଦ କବି ସମ୍ରାଟ ଭଞ୍ଜ କହିଲେ, ବୃହତ ଭାନୁ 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 ଆରେ ପ୍ରଭାତାପନା ଇଏ ବୃହତ ଭାନୁ ଭାନୁ ଆରେ
ବୃହତ ଭାନୁ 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 ଭାନୁ
ଏ ପ୍ରଭାତାପନା ଆରେ ବୃହତ ମାଳ ମାଳ
ବୃହତ ମାଳ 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 ମାଳ
ମାଳ ର କଥା ରହିଛି କୋଉଠି?
କୋଉଠି?
ନା ଅରଣ୍ୟରେ ପଶି ଯାଇଛନ୍ତି।
ପଶିଗଲେ।
ଠିକ ଏତିକି ବେଳେ ଅପର ପକ୍ଷରେ ଆଜ୍ଞା ମଦ୍ର ଦେଶର ରାଜକୁମାରୀ ମଦୟନ୍ତୀ ସଖୀମାନଙ୍କୁ ଧରି ସିଏ ମଧ୍ୟ ପ୍ରମୋଦ କରିବା ଉଦ୍ଦେଶ୍ୟରେ ଆସି ପହଞ୍ଚି ଯାଇଛନ୍ତି ଅରଣ୍ୟ ଭିତରେ।
କଣ ହେଲା? ବହି ଉପରେ। ଅରଣ୍ୟ ଭିତରେ।
ଦୁଃଖର କଥା, ଘଟଣାଟା ଅଘଟଣା ହେବାକୁ ଯାଇଛି। ଦୁଇ ଜଣ ରାକ୍ଷସ, ଦୁଇ ଭାଇ, ବଡ ଭାଇର ଲକ୍ଷ୍ୟଟା ପଡିଗଲା।
ଭାଇ। ପଡିଗଲା।
ଆରେ ବାସ୍ତବିକ ଏଭଳି ସୁନ୍ଦରୀ ତ ମୁଁ କେବେ
ମୋ ଜୀବନରେ ଦେଖିନି।
ଲେଖିଲେ କିଏ ନା କବି ସମ୍ରାଟ ଭଞ୍ଜ। କହିଲେ, ଲଲାଟ ଲପନ ଚାନ୍ଦ ଦର୍ପଣ ଚିକୁର ଚାମର ଜହିରେ,
ଚିକୁର ଚାମର ଦହିରେ ଭାଲା, ଚିକୁର ଚାମର ଦହିରେ।
ଇଏ ନୟନ କୁରଙ୍ଗ ନୟନ ତରଙ୍ଗ,
ନୟନ
ଇଏ କିରଙ୍ଗ କରଇ ତହିରେ,
କିରଙ୍ଗ କରଇ ତହିରେ।
ଇଏ କଳସ କଳସ
କଳସ କଳସ।
ଇଏ ଚକ୍ର ଶ୍ରେଣୀ ଯୁଗ ଚଟୁଳ,
ଚକ୍ର
କଟି ମେଖଳି ଘଣ୍ଟି ଜହି ପ୍ରକଟି କରଇ ପତାକା ଅଞ୍ଚଳ।
କରଇ ପତାକା।
ମୁଁ ଗୋଟେ ରଥ ଦେଖୁଛି କି?
ଦେଖୁଛି କି?
ଅସୁର ଦେଖିଲା।
ଦେଖିଲା।
ଅସୁର ଦୃଷ୍ଟିରେ ନାରୀଟା ଗୋଟେ ରଥ ଭଳିଆ ଦେଖାଗଲା।
ଭଳିଆ ଦେଖାଗଲା।
ଇଏ ହେଲା ବାଙ୍କା ଦାସଙ୍କର ଲକ୍ଷ୍ୟ ପଡିଲା।
ପଦେ।
କହିଲେ, ରବି ପ୍ରିୟା ନାରୀ ଏତ, ଆରେ ରବି ପ୍ରିୟା ସେ ନାଗରୀ
ନାରୀ ଏତ। ରବି ପ୍ରିୟା ନାରୀ ଏତ, ନାଗରୀ ବର ରବି ପ୍ରିୟା ନାରୀ ଏତ।
ସମ ମୁଖେ
ଦର ହାତ, ସମ ମୁଖେ ଦର ହାତ।
ଏ କେଡ଼େ ସୁନ୍ଦର
ରବି ପ୍ରିୟା ନାରୀ ଏତ, ନାଗରୀ।
ପଦ୍ମିନୀ ପଦ୍ମଗନ୍ଧା ଚ, ଇଏ କ୍ଷୀରଗନ୍ଧା ଚ ଚିତ୍ରିଣୀ, ଶଙ୍ଖିନୀ ମୀନଗନ୍ଧା ଚ, ଇଏ ମଦ୍ୟଗନ୍ଧା ଚ ହସ୍ତିନୀ। ପଦ୍ମିନୀ ଜାତୀୟ ନାରୀ ମାନଙ୍କର ଗନ୍ଧଟା ହେଉଛି ପଦ୍ମ ଫୁଲର କେଶର ଗନ୍ଧ ଭଳି। ଦ୍ୱିତୀୟ ନମ୍ବର ନାରୀ ଯିଏ ଚିତ୍ରିଣୀ, ତା ଗନ୍ଧଟା ହେଉଛି କ୍ଷୀର ଗନ୍ଧ।
କ୍ଷୀର ଗନ୍ଧ।
ତୃତୀୟ ନମ୍ବର ନାରୀ ଯୋଉମାନେ, ତାଙ୍କର ଗନ୍ଧ ହେଉଛି ମାଛ ଗନ୍ଧ। ଯୋଉମାନଙ୍କର ଚତୁର୍ଥ ନମ୍ବର ନାରୀ, ସେମାନଙ୍କର ଗନ୍ଧ ହେଉଛି ମଦ ଗନ୍ଧ।
ମଦ। ମଦ।
ତେଣୁ ଆଉ ବେଶୀ ସମୟ ନବାନି।
ନା, ବହି ଉପରେ।
ଠିକ ଅଛି, ଦେଖିଦେଲେ ହେଲା, ଗୋଡେଇଲେ ପଛରେ।
ପଛରେ।
ଆଜ୍ଞା, ଅନେକ ଚୌପଦୀ ଆପଣ ଶୁଣିଛନ୍ତି, କିନ୍ତୁ ଚୌପଦୀ ଭିତରେ କ୍ରିକେଟ ଖେଳାଳି ଆସୁଥିବେ କାହିଁ ଆମେ ଶୁଣିନେ ବୋଧେ। କଲେ ଅମର ଶିରି କଲୁ ଜୁରରେ ଏ ନାରୀ ବର,
ଶିରି କଲୁ ଦୂରରେ ନାରୀ ବର।
ଏ ନାହାନ୍ତି କେହି ତ ସମ ମୋ ଜାଣନ୍ତେ ଦ୍ୟୁଲୋକର। ଅମର ଦେଖି ତୋ ରୂପ ସମ୍ଭାର କପିଳାଦି
ମୁନିବର, କପିଳାଦି ମୁନିବର।
ଅଜିତି ଇନ୍ଦ୍ରିୟ ପ୍ରଭାକର,
ଇନ୍ଦ୍ରିୟ ପ୍ରଭାକର।
ଇଏ ଚେତନା ହରାଇ ଭଜିବେ ତୋ ପୟର,
ଚେତନା ହରାଇ ଭଜିବେ ତୋ ପୟର।
ଆରେ ତେଜିବେ ଦେବ ସୌରଭ ରବି ଯେ ଶ୍ରୀନାଥ ହର। ଅମର ଶିରି କଲୁ ଜୁର। ଅମର କହିଲେ ସ୍ୱର୍ଗ ଶିରି, କିନ୍ତୁ ଜୁର କଲୁ, ତ୍ୟାଗ କରିଦେଲୁ। ତୋତେ ଯିଏ ଦେଖିବ ସେ ଅମର ପଦ ଆଉ ଆଶା କରିବ ନାହିଁ।
କରିବ ନାହିଁ।
ଏ ନାରୀ ବର, ନାହାନ୍ତି କେହି ତୋ ସମ ମୋ ଜାଣନ୍ତେ ଦ୍ୟୁଲୋକର। ତୋ ଭଳିଆ ମୋ ଜାଣିବରେ ଏ ଦ୍ୟୁଲୋକରେ କେହି ନାହାନ୍ତି, ମର୍ତ୍ତ୍ୟରେ ନାହାନ୍ତି କିମ୍ବା ଏ ପାତାଳରେ ମଧ୍ୟ ନାହାନ୍ତି।
କେହି ନାହାନ୍ତି।
ଅମର ଶିରି କଲୁ ଜୁର। ଅମର କହିଲେ ସ୍ୱର୍ଗ ଶିରି, କିନ୍ତୁ ଜୁର କଲୁ, ତ୍ୟାଗ କରିଦେଲୁ। ତୋତେ ଯିଏ ଦେଖିବ ସେ ଅମର ପଦ ଆଉ ଆଶା କରିବ ନାହିଁ।
କରିବ ନାହିଁ।
ଏ ନାରୀ ବର, ନାହାନ୍ତି କେହି ତୋ ସମ ମୋ ଜାଣନ୍ତେ ଦ୍ୟୁଲୋକର। ତୋ ଭଳିଆ ମୋ ଜାଣିବରେ ଏ ଦ୍ୟୁଲୋକରେ କେହି ନାହାନ୍ତି, ମର୍ତ୍ତ୍ୟରେ ନାହାନ୍ତି କିମ୍ବା ଏ ପାତାଳରେ ମଧ୍ୟ ନାହାନ୍ତି।
କେହି ନାହାନ୍ତି।
ହେ ପ୍ରିୟ ସଜନ, ୟାକୁ ଯଦି ଦ୍ୱିତୀୟ ଅର୍ଥ କରିବା, ଅମର ଶିରି କଲୁ ଜୁର, 1983 ମସିହାରେ ଆଜ୍ଞା ଯିଏ ହଉଛି କ୍ରିକେଟର ହିରୋ
ଜୁର, ଅମର। ହିରୋ।
ଅମରନାଥ, ସିଏ ହଉଛନ୍ତି ଖେଳରେ ଆସୁଛନ୍ତି। ସଚିନ ତେନ୍ଦୁଲକର, ଲିଟିଲ ମାଷ୍ଟର ବ୍ଲାଷ୍ଟର ଯିଏ କହୁଛନ୍ତି ତେନ୍ଦୁଲକର, ତାଙ୍କ ନାଁ ମଧ୍ୟ ଆସୁଛି।
ତେନ୍ଦୁଲକର। ଆସୁଛି।
ତେଣୁ ଇଏ ଲେଖିଛନ୍ତି କିଏ ନା ଆଜ୍ଞା ସାଂସ୍କ୍ରିଟରେ ଏମ ଏ ଚନ୍ଦ୍ରମଣି ନାୟକ।
ନାୟକ।
ଏ ପୁଅ ହେଲା, ଦେଖି ତୋ ରୂପ ସମ୍ଭାର କପିଳାଦି ମୁନିବର।
ବର।
ତୋ ରୂପକୁ ଦେଖିଲେ କପିଳାଦି ମୁନି ମାନେ ମଧ୍ୟ ନିଜର ତପସ୍ୟା ତ୍ୟାଗ କରିଦେବେ। ଅପର ପକ୍ଷରେ କପିଳ ଦେବ ଆସୁଛନ୍ତି 1983 ମସିହାର ହିରୋ ଯିଏକି କ୍ୟାପ୍ଟେନ। ତେଣୁ ଅପର ପକ୍ଷରେ ତେଜିବେ ଦେବ ସୌରଭ ରବି ଯେ ଶ୍ରୀନାଥ ହର। ଦେବତା ମାନେ ସେମାନଙ୍କର ସୌରଭକୁ ମଧ୍ୟ ତ୍ୟାଗ କରିବେ।
ତ୍ୟାଗ କରିବେ।
ଏଇ କଥା ଭାବୁ ଭାବୁ କହିଲା ଆଉ ବେଶୀ ସମୟ ଅପେକ୍ଷା କରି ଯାଇକି ପହଞ୍ଚିଗଲା।
କରିହବନି। ପହଞ୍ଚିଗଲା।
କହିଲା, ରେ ହେ ରେ ସୁନ୍ଦରୀ, ଭାଇ ମନା କରୁଛି। କହିଲା, ରେ ଯାଅ ନା ଭାଇ, ଯାଅ ନା।
ଯାଅ ନା।
ମାନିଲାନି, ଆଗକୁ ମାଡ଼ିଗଲା।
ମାଡ଼ିଗଲା।
କହିଲା, ରେ ସୁନ୍ଦରୀ। ସୁନ୍ଦରୀ ଯେତେବେଳେ ମଦୟନ୍ତୀ ଦେଖିଦେଇଛି ରାକ୍ଷସ, ଦୌଡ଼ିକି ପଳେଇବାକୁ ଆରମ୍ଭ କଲା।
ଆରମ୍ଭ କଲା।
ପଶ୍ଚାତ ଭାଗରେ ତଡୁଛି। କହିଲା, କେଣେ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ ଇଏ ଚରଣ କିଙ୍କର ଜନରେ କି
କାତର, ଏଡ଼େ ତୋ ଡର।
ଏ ସୁନ୍ଦରୀ, ତୁ କୁଆଡେ ପଳେଇଛୁ? ମୁଁ ହଉଛି ତୋ ଚରଣର ଦାସାନୁ ଦାସ।
ଦାସ।
ତଥାପି ସେ ଆଗକୁ ଆଗକୁ ପଳେଇଛି।
ମାଡ଼ିଗଲା।
ତେଣୁ ଦେଖିଲେ ଝିଅଟାକୁ ଗୋଡେଇଛନ୍ତି। ଅପର ପକ୍ଷରେ ଝିଅ ଡାକିଲା, ରକ୍ଷା କର, ରକ୍ଷା କର, କହିଲା, ରକ୍ଷା କର, ରକ୍ଷା
ହେଲା କଣ? ରକ୍ଷା କର।
କର।
ସେ ଅବଳା ଡାକିଲା, ଏ କିଏ କେଉଁ ଠାରେ ଏ ନ କର ହେ। ଏଇ ସମୟରେ ଚିନ୍ତା କଲା ଜଣେ, କର୍ଣ୍ଣରେ ପଡ଼ିଗଲା। କହିଲା, କହି ଜଣେ ଅବଳା ବୋଧେ ଡାକୁଛି।
ଡାକୁଛି।
ମୁଁ ରକ୍ଷା କରିବି, କାହିଁକି ନା ରକ୍ଷା କରିବା ହଉଛି ମୋର ଧର୍ମ। ଇଏ ପଛ ଘୁଞ୍ଚା ନାହିଁ।
ବୀରର ଜାତକେ ରେ, ବୀରର ଜାତକେ ରେ, ବୀରର ଜାତକେ, ସେ କେବେ ପରାଣ ଆତକେ।
ଏ ନମରେ ଆରେ କାତର ସାକ୍ଷିନା
କା ପୁରୁଷ ପଣରେ, କା ପୁରୁଷ ପଣରେ, କା ପୁରୁଷ ପଣ, ମାରେ ଅବା ମରେ କରିରଣ।
ଏ ବୀର ଅବଳା ଦୁର୍ବଳା ଡାକୁଛି ଅର୍ଥ ମୁଁ ଯିବି। ସୌଦାସ ଏ କଥାକୁ ଚିନ୍ତା କରି ଆଜ୍ଞା ଆଗଭର ହୋଇଛନ୍ତି। ମନେ ମନେ ଚିନ୍ତା କଲେ, ଯେଥାଇ ପର ଉପକାରେ ଧନ୍ୟ ଜୀବନ
ଏ ସଂସାରେ,
ଧନ୍ୟ ଜୀବନ ଏ ସଂସାରେ।
ଧନ୍ୟ ଜୀବନକୁ ମନେ କରି ଆଜି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ରାକ୍ଷସ ଗୋଡ଼ାଇଛି ଗୋଟାଏ ନାରୀର ପଛରେ।
ପଛରେ।
କହିଲେ, ନା, ଆଉ ଧୈର୍ଯ୍ୟ ଧରି ହବନି।
ହବନି।
କଣ କଲେ ନା, କର୍ଣ୍ଣେ ବିନ୍ଧିଲେ ବାଣ।
କନେ ବିନ୍ଧିଲେ ବାଣ।
ଇଏ ଓଗାଳିଲେ ତତକ୍ଷଣ, ପଥକୁ ଓଗାଳି ଦେଲେ।
ଓଗାଳି ଦେଲେ।
କହିଲେ, ରେ ଅଭଦ୍ର, ମନେ ରଖ, ମନେ ରଖ, ମନେ ରଖ। କହିଲେ, ମାତୃବତ ପରଦାରେଷୁ ଇଏ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସହ ପଣ୍ଡିତ। ମାତୃବତ ପରଦାରେଷୁ, ପରର ମା ଭଉଣୀ ମାନଙ୍କୁ ଯିଏ ନିଜର ମା ଭଉଣୀ ବୋଲି ଭାବେ, ଇଏ ସଂସାରରେ ସିଏ ହଉଛି ପଣ୍ଡିତ।
ଭାବେ।
ଖାଲି ବିଏ ଏମ ପାଠ ପଢିଦେଲେ ଯେ ଆମେ ପଣ୍ଡିତ ତା ନୁହଁ।
ନା, ନା।
ଅନ୍ୟ ଚକରରେ ରହି ଯଦି ଆମେ ଦେଖେଇ ହବା, ତାହେଲେ ଆମେ ମଧ୍ୟ ପଣ୍ଡିତ ନୁହଁ।
ନା।
ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପରର ଦ୍ରବ୍ୟ ପ୍ରତି କେବେ ହେଲେ ଆକୃଷ୍ଟ ହବ ନାହିଁ।
ହବନି।
ହେ ପ୍ରିୟ ସଜନ, ଠିକ ଏତିକି ବେଳେ କହିଲେ, ମନେ ରଖ, ଆଉ ଏଭଳିଆ କର୍ମ କେବେ କରିବୁ ନାହିଁ।
କରିବୁ ନାହିଁ।
ହେଲା, ତଥାପି ମାନିଲାନି। କହିଲା, ରେ ହେ, ତୁ ମନେ ମନେ କଣ ଭାବିଛୁ ମୋ ଠାରୁ ଛଡେଇ ନବୁ?
ନା।
ଶୁଣୁ, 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 କାକହ କୃଷ୍ଣ ପିକହ କୃଷ୍ଣ ଭେଦୟ କାକ ପିକୟ ହୋ ବସନ୍ତ କାଳ ସମ୍ପ୍ରାପ୍ତେ କାକହ କାକ ପିକହ ପିକ। ଆରେ ହେ, ସମୟ ଆସିଲେ ଜଣା ପଡିବ କିଏ ହଉଛି କାଉ, କିଏ ହଉଛି କୋଇଲି।
କୋଇଲି।
କହିଲା, ଅଲକତ ରଦ୍ର ନୟନେ ବଳି, ଅଲକତ ଦ୍ରବ୍ୟ ଇଏ ରସାଳ ଗହଳ କବଳ କରୁତା କାକ କି କରିବ? ଆରେ ଜଗତେ କେବଳ
ଜଗତେ କେବଳ
ଜନେ ହସିବେ ଏହି ତହୁଁ ଫଳ। ତେଣୁ ଏଭଳି ଅଭଦ୍ର କାମ ତୁ ଆଉ କରନା। ଆଜ୍ଞା, ଚାଲିଲା ଯୁଦ୍ଧ। ଇଏ ଯୁଦ୍ଧରେ ସେଦିନ ରାକ୍ଷସ ଆଜ୍ଞା ନିହତ ହେଲା।
ହେଲା।
ଏଇଠି ଝିଅଟା ଚିନ୍ତା କଲା, ମୋ କାୟ, ମନ, ବାକ୍ୟରେ ଇଏ ଯୁବକଙ୍କର ସୌଦାର୍ଯ୍ୟ, ଔଦାର୍ଯ୍ୟ, ବୀର୍ଯ୍ୟ ରେ ମୁଗ୍ଧ ହୋଇ କଣ କଲା?
କଲା। ନ, ବେ।
କହିଲା, ହେ ବୀର ପୁରୁଷ, ଏବେ ମୋର ପାଣି ଆପଣ ଗ୍ରହଣ କରନ୍ତୁ ହେ। ଏଇଠି ମୋ ଭାଇ ଗୋଟେ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ହେଲା ଯେ ଯୋଉ ସୌଦାସ ସେ କୋଉ ବଂଶର ପିଲା, କୋଉ ବଂଶର ରାଜା?
ପିଲା। ରାଜା।
ହେଲା ଭାଇ, ଏଇଠି ସେ କହୁଛି, କହିଲା, ମୁଁ କୋଉ ବଂଶର ଜାଣିଛୁ?
ଜାଣିଛୁ?
ମୁଁ ହଉଛି ସଗର ବଂଶର ଦାୟାଦରେ। ଇଏ ପୃଥିବୀ କି ଗଙ୍ଗାଙ୍କୁ ଆଣିଥିଲେ ଭଗୀରଥ।
ଭଗୀରଥ।
ଇଏ ଭଗୀରଥଙ୍କ ଠାରୁ ଆରମ୍ଭ କରି ମୁଁ ହଉଛି ସପ୍ତ ପୁରୁଷର ପୁରୁଷ।
କରି
ମୋ ଭାଇଙ୍କି ପ୍ରଶ୍ନ ରହିଲା, ସପ୍ତ ପୁରୁଷ କିଏ କହିବ? ଆଜ୍ଞା ମାନେ ଇଏ କଥା ରହିଛି କୋଉଠି ନା, ସଗର ବଂଶର ରାଜା ହିସାବରେ ମୁଁ ଏ ଅନ୍ୟାୟ କରିପାରିବି ନାହିଁ।
କରିପାରିବି ନାହିଁ।
ଯଦି ତମେ ଯିବ, ତମ ବାପାଙ୍କୁ କହିବ, ସ୍ୱୟଂବର କରିବେ, ତାହା ହେଲେ କେଜାଣି ମୁଁ ତୁମକୁ ବିବାହ
କହିବ। କରିବେ। ବାସ୍।
ଗ୍ରହଣ କରିପାରେ।
ମତେ ବରଣ କଲ, ତାହେଲେ ମୁଁ ତମକୁ ବିବାହ ହେ ପ୍ରିୟ ସଜନ, ଏଇ କଥା କହି ସେଦିନ ସୌଦାସ ଫେରିଛନ୍ତି ନିଜ ନଗରକୁ, ମଦୟନ୍ତୀ ଫେରିଛନ୍ତି ନିଜ ବାଟରେ।
କରିବି। ନଗରକୁ।
ହେଲେ ମଦୟନ୍ତୀ ଟିକେ ପଛକୁ ପଛକୁ ଚାହୁଁଛି।
ଚାହୁଁଛି।
କହିଲା, ଚାହିଁଲା ନ ଚାହିଁଲା ହୋଇଲା ଜରୁ, ଇଏ ମୁଖକୁ ଥୋଇଲା ଉରଜେ। ଇଏ ପତି ପ୍ରାପତି ଇଚ୍ଛା କରି ନାରୀ, ଇଏ ଶମ୍ଭୁ ପୂଜିଲା କି ନୀରଜେ। ଆରେ ଲବଣୀ,
ଆରେ ଲବଣୀ,
ଇଏ ପିତୁଳା ଚାରୁଶୀଳା ସତ,
ଆରେ ଲବଣୀ, ଲବଣୀ,
ଦେଖେ ଇଏ ପିତୁଳା ବୀର ଏହା ନାମ ବିପରୀତ କରି ସେ ତରଳିତ କଲା ତ୍ୱରିତ। ଆହା
ଲବଣୀ, ଆହା ଲବଣୀ,
ଇଏ ପିତୁଳା ଚାହିଁଲା ନ ଚାହିଁଲା, ଝିଅମାନେ ଟିକେ ଲଜ୍ଜାଶୀଳା, ଦେଖିଲା ଟିକେ ନ ଦେଖିଲା, ଫେରୁଛି, ଚାହୁଁଛି ନ ଚାହୁଁଛି ହୋଇଲା ଜରୁ, ମୁଖକୁ ଥୋଇଲା ଉରଜେ, ମୁହଁଟାକୁ ତଳ ମୁହାଁ କରିଦେଲା। କବି କହିଲେ ଯେ ମୁହଁକୁ ତଳ ମୁହାଁ କଲାନି ଯେ କି ପତି ପ୍ରାପତି ଇଚ୍ଛା କରି ନାରୀ, ଇଏ ସ୍ୱାମୀ ହିସାବରେ ପାଇବା ପାଇଁ ଇଏ ସତେ ଯେପରି ଶମ୍ଭୁ ଆଜ୍ଞା କୁଚ ରୂପକ ଶମ୍ଭୁଙ୍କୁ ପୂଜା କଲା, ଇଏ ଲବଣୀ ପିତୁଳା ଚାରୁ ଶିଳା ସତ। ଯଦି ଏ ଝିଅଟା ହୁଏ ଗୋଟେ ଲବଣୀ ଆଜ୍ଞା, ବୀର ଏହା ନାମ ବିପରୀତ କରି ବୀରକୁ ଓଲଟେଇ ଦେଲା, ହେଲା ରବି। ରବି କହିଲେ ସୂର୍ଯ୍ୟ। ଇଏ ସୂର୍ଯ୍ୟଙ୍କୁ ଦେଖିଲେ ଲବଣୀ ଯେମିତି ତରଳି ଯାଏ, ଠିକ ସେମିତି ଇଏ ସୌଦାସ ରୂପୀ ସୂର୍ଯ୍ୟ ରୂପୀ ପୁରୁଷଙ୍କୁ ଦେଖି ଆଜି ସେଇଭଳି ଲବଣୀ ପିତୁଳା ରୂପକ ଇଏ ମଦୟନ୍ତୀ ତରଳି ଗଲେ।
ଦେଖି ମଦୟନ୍ତୀ,
ଆଉ ଘେନ ଘେନ ମନ ଘେନ ଘନ ଶ୍ୟାମଳିଆ କୁରେ,
ଘେନ ଘେନ ମନ ଘେନ ଘନ ଶ୍ୟାମଳିଆ କୁରେ, ଘେନ ଘେନ ମନ ଘେନ।
ଆରେ ପିଲାଟି ଦିନୁ ପୁତନା,
ପିଲାଟି ଦିନୁ ପୁତନା,
ଇଏ ପ୍ରାଣ କବଳିଆ
କୁରେ, ଘେନ ଘେନ ମନ ଘେନ ଘନ ଶ୍ୟାମଳିଆ କୁରେ, ଘେନ ଘେନ ମନ ଘେନ।
ଆଉ ପଣ୍ଡିତ ଜନଙ୍କୁ ମୋର ମଣ୍ଡିତ ବଚନ,
ଘେନ ଘେନ ମନ ଘେନ,
ଇଏ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ।
ଘେନ ଘେନ
ଏ ବସି ଶୁଣୁଥିଲେ ମୋର ହେ ବିବୁଧ ଜନ, ମା ଲୋ ମାଉସୀ ମାନେ ଦେଇଥିବ ମନ, ଇଏ ଦୟା କରିଥିବେ ପରା ସତ୍ୟ ନାରାୟଣ। ଇଏ ଯିଏ ଯେଉଁ ଅନୁସାରେ ମାନସ କରିବେ, ସେହି ଅନୁସାରେ ନିଶ୍ଚୟ ଫଳ ଯେ ପାଇବେ। ବୋଲ ହରି ହେ, ଇଏ ହରି କରିବେ ଏ ଭବୁ ପାରି ବୋଲ।
କୃଷ୍ଣଚନ୍ଦ୍ର ବେହେରା ବାବୁ, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣ ବିଷୟକୁ ଅଗ୍ରଗତି କରେଇଛନ୍ତି। ଭାରତରେ ବିବାହଟା ହେଉଛି ଗୋଟାଏ ମୂଳ ଅନୁଷ୍ଠାନ। ଯେଉଁ ବିବାହ ଅନୁଷ୍ଠାନରୁ ସନ୍ତାନ ଜାତ ହେବ, ସେ ବିବାହଟାକୁ ଭାରତବର୍ଷରେ ପବିତ୍ର ବୋଲି କୁହାଯାଉଥିଲା, ଦେବତା ସୃଷ୍ଟି କରିବାର ଗୋଟାଏ ଭୂମି ବୋଲି କୁହାଯାଉଥିଲା। ତେଣୁ ସେଇ ହେଉଛି ସ୍ୱୟଂବର ଏବଂ ସ୍ୱୟଂବରର ପବିତ୍ରତା, ବଂଶର ପିତୃମାତୃଙ୍କର ସମ୍ମତି, ଏସବୁ ଭାରତବର୍ଷର ବିବାହରେ ଥିଲା। ତେଣୁ ଏ ଭାରତବର୍ଷ ଏତେ କାଳ ଏ ସଭ୍ୟତା ତିଷ୍ଠି ପାରିଛି। ତେଣୁ ସେଇ ସବୁ କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।